ମୁର୍ଦାବାଦ! ଏବିଭିପି ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଏବିଭିପି ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ABVP down, down! Down, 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 down! ABVP down, down! Down, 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 down! BJP down, down! Down, down, down!
ମୋ ନାଁ ଗୌରବପତି ଆଜାଦ, ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି। ଆଜ୍ଞା, ଆପଣମାନେ ଦେଖିଥିବେ, ଆମର ବୁହେନ ଗୋଟେ ଜଳି କରି ମରିଗଲେ। କେ ହେଲେ କି ଇ ସରକାର ନ୍ୟାୟ ନାଇଁ ଦେଇ ପାରିଲା ତାହାକୁ, ଇ ପ୍ରଶାସନ ନ୍ୟାୟ ନାଇଁ ଦେଇ ପାରିଲା। ସେ ଯେତେବେଳେ ଜଳି କରି ମରିଗଲେ, ଆଜି ତକ୍ ତାକର ଉପରେ ଆକ୍ସନ ନାଇଁ ନିଆଯାଇ। ସେ ବୁହେନ ଟ୍ୱିଟ୍ କରିଥିଲେ, ମିଡ଼ିଆରେ କହିଥିଲେ, ତାର ସାଙ୍ଗେ ସାଙ୍ଗେ ପୁଲିସ ପ୍ରଶାସନକେ, ଏମପି କେ ସମକୁ ଜଣେଇଥିଲେ, ଲେକିନ କିଏ ତାଙ୍କର କଥା ନାଇଁ ଶୁଣିଲେ। ଆଜି ଯେତେବେଲେ ତାଙ୍କର ନ୍ୟାୟ ଲାଗି ଆମେ ରୁଡ଼େ ଠିଆ ହେଇଛୁ, ଆମକୁ ରାଇଟ୍ ରାସ୍ତା ନୁ ଅଲଗା ହଉଛେ। ଆଜ୍ଞା, ଆମେ ଆମର ବୁହେନ ଲାଗି ଲଢ଼ି ନା ପାରୁ କେ? ଲଢ଼ି ନା ପାରୁ କେ? ଆମେ ଛାତ୍ର କଂଗ୍ରେସ ସବୁବେଳେ ଠିଆ ହେମୁ। ସେ ବୁହେନ ଏବିଭିପିର ଥିଲେ, ଏବିଭିପି ସୁଇଚ୍ ଘରେ କିଛି ନା କରବା। ଛାତ୍ର କଂଗ୍ରେସ ନ୍ୟାୟ ଦେବା ବୁହେନକେ। ଏଇଟା ତ କିଛି ନା ସେ ଆଗାମୀ ଦିନକେ ଲଢ଼େଇ ହେବା ଦରକାର ପଡ଼ିଲେ ଚାଲି ଚାଲି ଯିମି ଭୁବନେଶ୍ୱର, ନ୍ୟାୟରେ ଗୁହାରି କର୍ମି। ଲେକିନ ଯେନ୍ ମାନେ ଦୋଷୀ ହନ୍ ସେମାନଙ୍କୁ ସଖ୍ତ ସେ ସଖ୍ତ କାରବାଇ ହଉ, ନଙ୍ଗଳା କରି କରି ଜଲାଯାଉ ସେ ଲେକ୍ଚରରକେ। ତାର ସାଙ୍ଗେ ସାଙ୍ଗେ ଏଜୁକେସନ ମିନିଷ୍ଟର ଇସ୍ତଫା ଦଉ, ମୋହନ ମାଝୀ ଇସ୍ତଫା ଦଉନ୍। ନାରୀ ଅତ୍ୟାଚାର ବଢ଼ି ବଢ଼ି ଚାଲିଛେ। ଯେତେବେଲେ ବିଧାନସଭାରେ ଆବାଜ ଉଠାଲେ, ଏମଏଲଏ ମାନଙ୍କୁ ପିଟା ଗଲା, ଆମର ଏମଏଲଏ ମାନଙ୍କୁ। ଆଉ ଅଟକା ଦିନ ନେନ, ଆଉ ଅଟକା ଦିନ ନେନ, याचना नहीं अब रण होगा, जीवन जाए या कि मरण होगा। ଲଢ଼େଇ ଜୋରଦାର ହେବା, ଖାତିର ନାଇଁ କାହାକୁ, ପୁରା ମଦ ପିଆଇ କରି ମାଡ଼ ହେବା। ରକଫଟ ପିସନ୍, ରକଫଟ ପିଆଇ କରି ଲଢ଼େଇ କରାହେବା।